ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର 2023 ମସିହା ବାର୍ଷିକ ରାଶିଫଳ ତୁଳା ରାଶି ପାଇଁ। ଆମର ପ୍ରଥମ କଥା ଯେ ତୁଳା ରାଶିର ଅଗଣିତ ଦର୍ଶକଙ୍କ ପାଇଁ ଅଭିନନ୍ଦନ ନୂତନ ବର୍ଷ 2023କୁ। ତ 2023 ମସିହାରେ ଆମେ ଆଜି ଜାଣିବା ଯେ ତୁଳା ରାଶି ପାଇଁ କେମିତି ରହିବ ଏ ବର୍ଷଟି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ତୁଳା ରାଶିର କ୍ୟାରେକ୍ଟର ବା ବ୍ୟକ୍ତିବିଶେଷ ମାନଙ୍କର କ'ଣ ରହିଛି ସ୍ପେସିଫିକେସନ। ତୁଳା ରାଶି ଯାହାର ଅଧିପତି ହେଲେ ନିଜ ଗ୍ରହରାଜ ଶୁକ୍ର, ଯିଏକି ଅସୁରମାନଙ୍କର ଗୁରୁ। ତ ଅସୁରମାନେ ଏଠି ଲକ୍ଜୁରୀ ବା ଆମେ ତାକୁ କୁହନ୍ତି ବିଳାସ ବ୍ୟସନରେ ବଞ୍ଚିବାର ସମସ୍ତ ଇଚ୍ଛା ଥାଏ ଅସୁରମାନଙ୍କ ଭିତରେ। ହେଲେ କୋଉଠି ନା କୋଉଠି ତୁଳା ରାଶିର ମଧ୍ୟ କ୍ୟାରେକ୍ଟର କି ଭଲ ଖାଇବା, ପିନ୍ଧିବା, ନାଚ ଗୀତ, ଚିତ୍ରକଳା, କିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାଙ୍କ ଭିତରେ ରହିଥାଏ। ଗୀତ ଗାଇବାର ଇଚ୍ଛା ହଉ କିମ୍ବା ନାଚ ଦେଖ କିମ୍ବା ନାଚିବା, ଏସବୁ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ଗୁଣ ତୁଳା ରାଶି ଭିତରେ ରହିଥାଏ। ତା ସହିତ ଯେମିତି ଶୁକ୍ରାଚାର୍ଯ୍ୟ ଜଣେ ରାଗି ଲୋକ, ସେମିତି ତୁଳା ରାଶି ମଧ୍ୟ ଅପ୍ରିୟ ସତ ମୁହଁରେ କହିବା ପାଇଁ ଭାରି ଭଲ ପାଆନ୍ତି। ସେଥିଲାଗି ସେଇ ତୁଳା ରାଶି ପାଇଁ ଆମେ ଜାଣିବା କି ଏ ବର୍ଷଟି କେମିତି କଟିବ। ପ୍ରଥମ କଥା, ତୁଳା ରାଶି ଯଦି ଆମେ ଗୋଚର ଫଳ ସ୍ଥିତି ଦେଖିବା, ଗ୍ରହମାନଙ୍କର ସ୍ଥିତି, ରାଶିର ଯାହାକି ନିଜ ରାଶିର ଅଧିପତି ଶୁକ୍ର, ଯିଏକି ପରିବର୍ତ୍ତନଶୀଳ, ତ ତାଙ୍କର ପରିସ୍ଥିତି କି ବର୍ଷର ପ୍ରଥମ 3-4 ମାସର କଥା କି ସେ ରହିବେ ଉଚ୍ଚ ଗୃହରେ। ତୁଳା ରାଶିର ଯୋଉଟାକି ନିଜର ଦ୍ୱିତୀୟ ଘର ଏବଂ ସପ୍ତମ ଘର, ଯାହା କୁହନ୍ତି ଧନ ଏବଂ ବ୍ୟବସାୟ ବାଣିଜ୍ୟ, ବୈବାହିକ ସମ୍ପର୍କ, ଏ ସମସ୍ତ ଘରର ଅଧିପତି ମଙ୍ଗଳ, ଯିଏକି ମାର୍ଚ୍ଚ ମାସ 23 ତାରିଖ ପର୍ଯ୍ୟନ୍ତ ରହିବେ ଅଶୁଭ ଅଷ୍ଟମ ଘରେ। ତା ସହିତ ତୃତୀୟ ଏବଂ ଷଷ୍ଠ, ଯାହା କୁହନ୍ତି ଯେ ନିଜର ସେଲ୍ଫ କନଫିଡେନ୍ସ, ଆତ୍ମବଳ, ଭାଇ ଭଉଣୀ ସମ୍ପର୍କ, ଲୋକାଚାର, ଭାଇଚାରା, ଏହା ସହିତ ଶତ୍ରୁ, ରୋଗ, ଋଣ ଏସବୁର କଥା ବି ଆସୁଛି, ଯାହାର ଅଧିପତି ହେଲେ ବୃହସ୍ପତି, ଯିଏକି ନିଜେ ରହିବେ 2023 ମସିହା ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ସ୍ୱଗୃହ ଷଷ୍ଠରେ। ତାପରେ ତାଙ୍କର ଚଳନ ହେବ ମେଷ ରାଶିକୁ, ଯାହାକି ତୁଳା ରାଶିର ସପ୍ତମ ଘର ବା ବ୍ୟବସାୟ ବାଣିଜ୍ୟ, ରୋଜଗାର, ଚାକିରି, ବିବାହ ଏ ସମସ୍ତ ଘରର ଶୁଭ ଘରେ ରହିବେ ବୃହସ୍ପତି 2023 ମସିହା ଏପ୍ରିଲ 21ରୁ ବର୍ଷ ତମାମ। ତାପରେ ରହିଛି ଆପଣଙ୍କର ଅତ୍ୟନ୍ତ ଯୋଗକାରକ ଗ୍ରହ, ଯିଏକି ରାଶିର ଚତୁର୍ଥ ଏବଂ ପଞ୍ଚମ ଘର କେନ୍ଦ୍ର ଏବଂ କୋଣର ଅଧିପତି ଶନି, ଯିଏକି ନିଜେ ରହିବେ ସ୍ୱଗୃହରେ ପଞ୍ଚମରେ ଏବଂ ବର୍ଷ ତମାମ ତାଙ୍କର ଶୁଭ ପ୍ରଭାବ ରହିବ। ସେଥିରେ ଅନ୍ୟାନ୍ୟ ଗ୍ରହ ସ୍ଥିତିରୁ ଦେଖିଲେ ଆପଣଙ୍କ କର୍ମ ଘର ତୁଳା ରାଶିର, ଯାହାକି କର୍କଟ ରାଶି, ଯାହାର ଅଧିପତି ଚନ୍ଦ୍ର, ଯିଏକି ପରିବର୍ତ୍ତନଶୀଳ ସବୁବେଳେ। ତା ସହିତ କର୍ମ ଘର ପ୍ରତି ଯଦି ଆମେ ପ୍ରଭାବ ଦେଖିବା, 2023 ମସିହା ମାର୍ଚ୍ଚ ମାସ, ଯାହାକି 2023 ମସିହା ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଏଠି ଶୁଭ ସ୍ଥିତି ରହିବ। ତାପରେ କିଛି କିଛି ଅଂଶରେ ରାହୁଙ୍କର କୁପ୍ରଭାବ ରହିବ, ଯାହାକୁ ନେଇ ବର୍ଷର ଶେଷ ଯୋଉ 3-4 ମାସ ରହିଛି ସେତେବେଳେ ଟିକେ ସ୍ଥିତି ବିଗିଡ଼ିବ। ଏଠି ଆମେ ଭାଗ୍ୟଘର କଥା ଦେଖିଲେ, ଭାଗ୍ୟଘରର ଅଧିପତି ବୁଧ, ଯିଏକି ବର୍ଷ ଆରମ୍ଭରୁ ଠିକଠାକ ଥିବେ, କିନ୍ତୁ ତାଙ୍କର ଯେହେତୁ ଅତ୍ୟନ୍ତ ସର୍ଟ ପିରିୟଡ଼ରେ ପରିବର୍ତ୍ତନ ହେଇଥାଏ ଘର, ତ ତାଙ୍କୁ ଆମେ ଏତେ ମାତ୍ରାରେ ଦେଖିବା ନାହିଁ। ମୁଖ୍ୟାଂଶରେ ବୃହସ୍ପତି, ଶନି, ରାହୁ, କେତୁ ଏମାନଙ୍କ ସ୍ଥିତି ଦେଖିବା, ଯେଠି କୋଉଠି ନା କୋଉଠି ଆମେ ଯଦି ତୁଳା ରାଶିର ସ୍ଥିତି ଦେଖିବା, ପ୍ରଥମେ ଯିବା ଯୁବବର୍ଗଙ୍କ ଆଡ଼କୁ। ଷ୍ଟୁଡେଣ୍ଟ, ଚାକିରି ଆଶାୟୀ, ବିବାହ ଯୋଗ୍ୟ ପିଲାମାନେ, ତଥା ଯୁବକ ଏବଂ ଯୁବତୀ, ଏମାନଙ୍କର ପରିସ୍ଥିତି ଦେଖିଲେ, ଯେତେବେଳେ କି ଆପଣଙ୍କର ବିବାହ ଯୋଗ୍ୟ ପିଲାମାନଙ୍କର କଥା ଆସିବ, ନିଜର ବିବାହ ଘରେ ନିଜେ ରାହୁ ରହିବା ଏବଂ ମ୍ୟାରେଜ ରିଲେଟେଡର ଗ୍ରହ ଯିଏ ମଙ୍ଗଳ, ସେ ଅଷ୍ଟମରେ ରହିବା ଏବଂ ରାହୁଙ୍କର ସମ୍ପୂର୍ଣ୍ଣ ପ୍ରଭାବ ବିବାହ ଗୃହ ପ୍ରତି ରହିବା, ବିବାହ ସ୍ଥିର ହେବାରେ କୋଉଠି ନା କୋଉଠି ବାଧା ସୃଷ୍ଟି ହେବ। ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ଶତ୍ରୁତା, ବିଶୃଙ୍ଖଳା, ମତାନ୍ତର, ମନାନ୍ତର ଏଭଳିଆ ସ୍ଥିତି ଟିକେ ରହିଛି। ସେଥିଲାଗି ଏଠି ପରିସ୍ଥିତି କି ଆମର ସ୍ୱତନ୍ତ୍ର ଭାବରେ ଟିପ୍ସ ଯେ ବୈବାହିକ ଜୀବନ ମଧ୍ୟ ଯେଉଁମାନେ ବିବାହ କରିସାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିବ। ଯେଠି ରାହୁ ଏବଂ ମଙ୍ଗଳ ଦୁଇଟି ଉଗ୍ର ଗ୍ରହ, ଦୁଇଟି ଅଗ୍ନିତତ୍ତ୍ୱ ଘର, ତ ଏମାନଙ୍କର ପ୍ରଭାବରେ ନିଜ ଭିତରେ ସର୍ଟ ଟେମ୍ପରନେସ୍ ବା କ୍ରୋଧ ଭାବନା ଆସିବ। ତ ବୈବାହିକ ସମ୍ପର୍କରେ ନିଶ୍ଚୟ କିଛିଟା ତିକ୍ତତା କିମ୍ବା ସ୍ୱାସ୍ଥ୍ୟ, ମନ ଏବଂ ଆପଣଙ୍କର ଯାହା ରହିଛି କି ଯୋଉଟା କୁହନ୍ତି ଅଭାବ ସ୍ଥିତି, ଏସବୁକୁ ନେଇ କିଛି ନା କିଛି ପ୍ରଭାବ ରହିବ। ତ ବିବାହ କରିଯାଇଥିବା ପିଲାମାନେ, ବିବାହ ପାଇଁ ଆଶାୟୀ ଥିବା ପିଲାମାନେ, ଏଠି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ କି ପ୍ରତ୍ୟେକ ଶନିବାର ଦିନ।
ମା ଦୁର୍ଗାଙ୍କୁ କିମ୍ବା ଭଗବାନ ଶିବଙ୍କୁ ଟିକେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବା। ଶିବ ଭଗବାନଙ୍କର ଶିବାଭିଷେକ, ଯାହା କୁହନ୍ତି ରୁଦ୍ରାଭିଷେକ ପୂଜା, ଆକୁ ଥରେ କରେଇବା। ନଚେତ୍ ଆପଣ ପ୍ରତ୍ୟେକ ସୋମବାର ଟିକେ ଭଗବାନଙ୍କୁ ଦର୍ଶନ କରିବେ, ଶନିବାର ବି ଦର୍ଶନ କରିବେ। ତା ସହିତ ଦୁର୍ଗାଙ୍କର ସ୍ତୁତି ଚାଳିଶା କିମ୍ବା କବଚ ତାକୁ ପାଠ କରିବା। ବୁଲା କୁକୁର ଏମାନଙ୍କୁ ଖାଇବାକୁ ଦେବା। କାଉ ଏବଂ କୁକୁର ଦୁଇଟି ଚଣ୍ଡାଳ, ଯେତିକି ରାହୁ ଅଛନ୍ତି ଚଣ୍ଡାଳ, ତେଣୁକରି ଏମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଯୋଉ କୁହନ୍ତି ରିଷ୍ଟ ଖଣ୍ଡନ ହେଇଥାଏ। ଏଠି ଅନେକାଂଶରେ ଯଦି ବିବାହ ଅହେତୁକ ବିଳମ୍ବ ହେଇସାରିଛି, ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ଯେ ଦୁର୍ଗା ମାଙ୍କର ଦୁର୍ଗା ସପ୍ତଶତୀ ଚଣ୍ଡୀ ପୂଜା ନଚେତ କାତ୍ୟାୟନୀ ପୂଜା ଆଉ କୌଣସି ମାସର ଶୁକ୍ଳ ପକ୍ଷ ଶୁକ୍ରବାର ଦିନ କିମ୍ବା ଶନିବାର ଦିନ ଆକୁ କରେଇ ପାରିବେ। ତା ସହିତ ମଧ୍ୟ ରହିଛି ଏଠି ରୋଜଗାରର ଆଡ଼କୁ ଯିବା, ବ୍ୟବସାୟୀଙ୍କ ଆଡ଼କୁ ଯିବା। ବ୍ୟବସାୟ ଘରର ଲିଙ୍କରେ ଯେଉଁମାନେ ଅଛନ୍ତି ତୁଳା ରାଶି ବିଜନେସମ୍ୟାନ ସାଧାରଣତଃ ଟିକେ ଷ୍ଟ୍ରଗଲ ରହିବ ଟିଲ୍ 2023 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ଅଧିକା। 2023 ମସିହା ମାର୍ଚ୍ଚ ମାସ ପରେ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ମଧ୍ୟମ ଧରଣର ଏଠି ବାଧାବିଘ୍ନ ରହିବ। ବ୍ୟବସାୟ ବିକ୍ରି, ବ୍ୟବସାୟ ରୋଜଗାର, ଲାଭ ଏ ଅନେକାଂଶରେ କହିପାରିବା ବାଧାବିଘ୍ନ କୋଉଠି ନା କୋଉଠି ସୃଷ୍ଟି ହେବ। ଚାକିରିଆମାନଙ୍କ ପାଖକୁ ଯିବା। ଚାକିରିଆମାନଙ୍କ ପାଇଁ ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ 2023 ମସିହା ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କାହିଁକି ନା ବୃହସ୍ପତି ମୀନ ରାଶିରେ ରହିବା ଦ୍ୱାରା ପଞ୍ଚମ ଦୃଷ୍ଟି ରହିଛି କର୍ମଘରକୁ ତୁଳା ରାଶିର। ଯେତେବେଳେ ବୃହସ୍ପତିଙ୍କର ସୁପ୍ରଭାବରୁ ଏ ବର୍ଷର ପଦୋନ୍ନତି, ଆପ୍ରିଜାଲ ଯାହା କୁହାଯାଉଛି, ଇନକ୍ରିମେଣ୍ଟ ଯାହାକି ଟଙ୍କା ପଇସା ବୃଦ୍ଧି, ଏ ସମସ୍ତ ତାପରେ ପଦପଦବୀ, ମାନ ସମ୍ମାନ, ପଇସା ସବୁରେ ବୃଦ୍ଧି ଘଟିବ। ଆଶାଜନକ ପରିବର୍ତ୍ତନ, ତାକୁ କହିଲେ ଜବ୍ର ପରିବର୍ତ୍ତନ ହଉ, ପୋଜିସନ, ପ୍ଲେସ୍, ସେକ୍ଟର କିଛି ନା କିଛି ପରିବର୍ତ୍ତନର ସିମ୍ପଟମ୍ ମଧ୍ୟ ଆସିବ। ଯାହା ଯଦି ଏବେ ନ ହେଇଛି, ସେପ୍ଟେମ୍ବରରୁ ଡିସେମ୍ବର ଏହି ସମୟ ଭିତରେ ତୁଳା ରାଶି ଚାକିରିରେ ପରିବର୍ତ୍ତନ ଘଟିବ। ସ୍ଥାନ ପରିବର୍ତ୍ତନ ହଉ କିମ୍ବା ନିଜର ସିଟ୍ ପରିବର୍ତ୍ତନ ହଉ କିମ୍ବା ଜବ୍ର ପୋଜିସନ, ପ୍ଲେସ୍, ସେକ୍ଟର କିଛି ନା କିଛି ପରିବର୍ତ୍ତନ ହେବ। ଏଠି ଆମେ ପଳେଇ ଯିବା ଏବେ ବ୍ୟବସାୟୀଙ୍କ ପାଖକୁ। ବ୍ୟବସାୟୀମାନଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ। ବିଜନେସ୍ ସେଣ୍ଟରରେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ଟିକେ ଧୂପ ଦେବେ ବାହାରେ, ମା ଦୁର୍ଗାକୁ ସ୍ମରଣ କରି ଦୋକାନ ବାହାରେ ଟିକେ ଧୂପ ଦେବେ ବା ଅଫିସ ବାହାରେ ଗୋଟିଏ ଆପଣଙ୍କର ଧୂପ ଦେଲା ବେଳେ ବା ଦୀପ ଦେଲା ବେଳେ ଆମେ ସାଉଥ ୱେଷ୍ଟ ନୈଋତ ଦିଗ, ଯାହାକି ଦକ୍ଷିଣ ପଶ୍ଚିମ, ନିଜ ଦୋକାନର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ପ୍ରଣାମ କରିବେ, ସେଠି ଦୀପଟିଏ ଦେବେ। ତା ସହିତ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବା କି ଟିକେ ଟିକେ କୁକୁରଙ୍କୁ ଖାଇବାକୁ ଦେବା କିମ୍ବା ଶନିବାର ଦିନ କିଛି ଭୋକିଲା ଦୁଃଖୀ ରଙ୍କି ଜୀବଜନ୍ତୁ ଏମାନଙ୍କୁ ଖାଇବାକୁ ଦେବା, ଆପଣଙ୍କ ପାଇଁ ଅନେକାଂଶ ଶୁଭଙ୍କର ହେବ। ଏଠି ରହିଛି ଆପଣଙ୍କର, ଏଠି ଆମେ ପଳେଇ ଯିବା ଯେଉଁମାନଙ୍କର ବିଜନେସ୍ ରହିଛି ପର୍ଟିକୁଲାର କି ସେମାନେ ଏଜୁକେସନ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଶିକ୍ଷା ବିଭାଗ ସହିତ ଜଡ଼ିତ ଅଛନ୍ତି, ଅନେକାଂଶରେ ଶୁଭ ପ୍ରଭାବ ରହିବ। ଶିକ୍ଷା ବିଭାଗରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ ଅନେକ ସଫଳତା ପାଇବେ। ମହିଳାମାନଙ୍କ ପାଖକୁ ଯିବା। ମହିଳାମାନଙ୍କ ପାଇଁ ଟିକେ ଝଡ଼ଝଞ୍ଝାପୂର୍ଣ୍ଣ ରହିବ ଯୋଉଟା ଜୀବନ ସେପ୍ଟେମ୍ବର ପର୍ଯ୍ୟନ୍ତ, କାହିଁକିନା ଆପଣଙ୍କର ରାହୁ ସପ୍ତମରେ ଏବଂ ନିଜ ରାଶିରେ କେତୁ ରହିବା ଦ୍ୱାରା ଅନେକ ସମୟରେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ, ମନ ଉପରେ ପ୍ରଭାବ ପଡ଼ିବ, ଇନଫେକ୍ସନ ଆଲର୍ଜି ବିନା କାରଣରେ ହେବ, ଔଷଧ କାମ କରିବନି, ହାରମୋନ ଇମ୍ବାଲାନ୍ସ ଯାହା କୁହନ୍ତି ଯେ ମନ ଚିଡ଼ିଚିଡ଼ା ରହିବା, ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଳି ସ୍ଥିତି କି ଶିର ଟାଣି ହେବା, ତଳିପାଦ ପୀଡ଼ା ରହିବା, ପେଟ ଜନିତ ଡିଫେକ୍ଟ ରହିବା, ଏଗୁଡ଼ିକ ପରିସ୍ଥିତି ଉପୁଜିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସକ୍ସେସଫୁଲ ରହିଛି। ତ ତୁଳା ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ କି ପ୍ରଥମ କଥା, ପ୍ରତ୍ୟେକ ସୋମବାର ଏବଂ ଶନିବାର ଆମେ ଟିକେ ଆମିଷ ଖାଇବା ନାହିଁ। ଦେବାଦେବ ମହାଦେବଙ୍କୁ କିମ୍ବା ଦୁର୍ଗା ମାଙ୍କୁ କିମ୍ବା ନିଜର ଗ୍ରାମ ଦେବାଦେବୀଙ୍କୁ ଦର୍ଶନ କରିବା। ବୁଲା କୁକୁର ଏବଂ କାଉକୁ ଖାଇବାକୁ ଦେବା, କଳା କଳା ଜୀବଜନ୍ତୁ ଖାଇବାକୁ ଦେବା। ତା ସହିତ ମଧ୍ୟ ରହିଛି କଳା କମ୍ବଳ, ଛତା, ଚପଲ, ଜୋତା, ଏମିତି କିଛି ନା କିଛି ଆମେ ଦାନ କରିପାରିବା ଯେଉଁମାନେ ଅସୁବିଧାରେ ଅଛନ୍ତି। ତା ସହିତ ମଧ୍ୟ ରହିଛି କି ଶୁକ୍ର ଜଣେ, ଯିଏକି ରାଶିର ଅଧିପତି ଶୁକ୍ର ଜଣେ ବିଳାସ ବ୍ୟସନକାରକ ଗ୍ରହ। ତେଣୁକରି ଯୋଉଠି ଆମେ ଦେଖିଲେ କି ଝିଅ ପିଲାଙ୍କର ଅନାଥାଶ୍ରମ ଅଛି, ସେମାନଙ୍କୁ କିଛି କସ୍ମେଟିକ୍ ଆଇଟମ୍ ଡୋନେଟ୍ କରିବେ, କିମ୍ବା ବୃଦ୍ଧାଶ୍ରମରେ ମା ମାନେ ଅଛନ୍ତି ସେମାନଙ୍କୁ କିଛି ଡୋନେଟ୍ କରିବେ, କିମ୍ବା ସଧବା ମହିଳା ନିଜ ଅଞ୍ଚଳରେ ଯଦି ଅସୁବିଧାରେ ଅଛନ୍ତି ସେମାନଙ୍କୁ କିଛି ଟିକିଲି, ଅତର, ସାବୁନ, ସେଣ୍ଟ ଏମିତି କିଛି ଡୋନେଟ୍ କରିବେ। ନିଜେ ମଧ୍ୟ ପ୍ରତ୍ୟେକ ଦିନ ପରଫ୍ୟୁମ୍ ୟୁଜ୍ କରିବେ, ତାହେଲେ କ'ଣ ରହିବ ଗୋଟେ ଶୁଭଙ୍କର ରହିବା ସହିତ ଦର୍ଶକ ବନ୍ଧୁ, ନିହାତି ରୁଦ୍ରାଭିଷେକ ପୂଜାଟିଏ ଏ ସମୟ ଏ ବର୍ଷ ନିହାତି କରିବେ, ଯାହାକି ଆମର ଚାରିଟି ଶୁଭ ମାସ ଆ କା ମା ବଇ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ। ଚତୁର୍ଦ୍ଦଶୀ ତିଥିରେ ଶିବଙ୍କ ରୁଦ୍ରାଭିଷେକ କରିବେ, ନିହାତି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ତ ସମ୍ବନ୍ଧ ଆମେ ଜାଣିଲେ 2023 ମସିହା ତୁଳା ରାଶି ପାଇଁ ବାର୍ଷିକ ରାଶିଫଳ। ଯଦି ଆପଣ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗାମୀ ଦିନରେ ଅନେକ କିଛି ଉପାଦେୟ ତଥ୍ୟପୂର୍ଣ୍ଣ ଭିଡ଼ିଓ ମାନେ ଆପଣଙ୍କୁ ଦେଖିବାକୁ ମିଳିବ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।